ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ବାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ବାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ବିଳାପର ପରିଭାଷା। ଏ ପୃଥିବୀର ପ୍ରତ୍ୟେକ ମଣିଷ ମଧ୍ୟରେ ଦୁଇଟି ରୂପ ଲୁକ୍କାୟିତ, ଗୋଟିଏ ମାନବ ଏବଂ ଅନ୍ୟଟି ଦାନବ। ପ୍ରତିଟି ମଣିଷ ପୃଥିବୀ ଛୁଇଁବା ପରେ ନିଜେ ବଞ୍ଚି ଅନ୍ୟକୁ ବଞ୍ଚେଇବାର ସ୍ୱପ୍ନ ଦେଖିଥାଏ। ତେବେ ସମୟକ୍ରମେ ତାର ସେ ସ୍ୱପ୍ନର ସୌଧକୁ କିଏ ଯେମିତି ଭାଙ୍ଗି ଚୁରମାର କରିଦିଏ। ତା ଭିତରେ ଥିବା ଦିବ୍ୟ ଭାବନା କ୍ରମେ ମଳିନ ପଡ଼ିଯାଏ। ସମୟ ଓ ସମାଜର ତୀବ୍ର ବିଷଜ୍ୱାଳାରେ ସେ ଅତିଷ୍ଠ ହୋଇପଡ଼େ। ତା ଭିତରେ ପ୍ରତିକ୍ରିୟା ଦେଖାଦିଏ। ତା ଭିତରର ମାନବୀୟ ଗୁଣ ମରିଯାଏ। ସାମାଜିକ ତାଡ଼ନା ମଧ୍ୟରେ ସେ ଦିଗହରା ହୋଇ ସୈତାନୀ ଗୁଣକୁ ପ୍ରକାଶ କରେ। ସେ ସମ୍ପର୍କର ଦିବ୍ୟ ଫୁଲଟିଏ ହୋଇ ବି ବାସ ବିତରଣ କରିପାରେ ନାହିଁ, ବରଂ ସମ୍ପର୍କର ସନ୍ଧାନରେ ତା ମନ ବିଳପି ଉଠେ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।